ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ ହୋଇଯାଇଥିବା ବେଳେ 2010 ମସିହାରେ ସ୍ଥାପିତ ହୋଇଥିବା ଏମ.ଭି 79 ସ୍ଥିତ ଡକ୍ଟର ଏସ୍.ପି. ଡିଗ୍ରୀ ମହାବିଦ୍ୟାଳୟର ଶୋଚନୀୟ ଅବସ୍ଥା ହୋଇଯାଇଛି। ଏହି କଲେଜ ପଡ଼ିଆ ବ୍ଲକର ଏକମାତ୍ର କଲେଜ ହୋଇଥିବାରୁ ଦୂରଦୂରାନ୍ତରୁ ଅନେକ ଆଦିବାସୀ ହରିଜନ ପିଲା ଏଠାରେ ଶିକ୍ଷା ଗ୍ରହଣ କରୁଛନ୍ତି। କଲେଜର ଛାତର ଅବସ୍ଥା ଅତ୍ୟନ୍ତ ଦୁର୍ବଳ ହୋଇଥିବାରୁ ପ୍ରତ୍ୟେକ ଶ୍ରେଣୀ ଗୃହରେ ପାଣି ଗଳୁଛି। ଏହି ଘର ବହୁ ପୁରୁଣା ହୋଇଥିବାରୁ ଏହିପରି ସମସ୍ୟା ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ବିଗତ ବର୍ଷ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଚାଲୁଥିବା ସମୟରେ ମଧ୍ୟ ଏହି ସମସ୍ୟା ହୋଇଥିଲା। ଏହାକୁ ସେହି ସମୟରେ ଗଣମାଧ୍ୟମ ଜରିଆରେ ପ୍ରଶାସନର ଦୃଷ୍ଟି ନିକ୍ଷେପ କରିବା ପାଇଁ ଜଣାଯାଇଥିଲା, କିନ୍ତୁ ଏହାର କୌଣସି ସୁଫଳ ମିଳିନଥିଲା। ପୁନର୍ବାର ଏହି ଶୋଚନୀୟ ଅବସ୍ଥାକୁ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ସାମ୍ନା କରି ଅତ୍ୟନ୍ତ ଦୁଃଖର ମର୍ମାହତ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ସ୍ୱଳ୍ପ ସାହାଯ୍ୟରେ ଏକ ନୂତନ ଗୃହ ନିର୍ମାଣ କରାଯାଇଛି। ଯଦି ତାହା ତିଆରି ହୋଇଯାଏ, ତେବେ ଏହି ଅଞ୍ଚଳର ଏକମାତ୍ର ଡିଗ୍ରୀ କଲେଜ ଓ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏହି କଲେଜ 2014 ମସିହାରୁ ସରକାରୀ ଅନୁଦାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ସରକାର ଏହାକୁ ଅଣଦେଖା କରିଥିବାରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଏହି ଘଟଣାକୁ ସ୍ଥାନୀୟ ଲୋକ ଓ ଅଭିଭାବକମାନେ ଦୃଢ଼ ସମାଲୋଚନା କରିଛନ୍ତି। ସ୍ୱଳ୍ପ ସମୟ ମଧ୍ୟରେ କଲେଜର ପରିସ୍ଥିତିକୁ ପ୍ରଶାସନ ଗୁରୁତ୍ୱର ସହିତ ନେଇ ସମସ୍ୟାର ସମାଧାନ କଲେ ଅଞ୍ଚଳବାସୀ ଖୁସି ହେବେ।
ନମସ୍କାର। ଏମ.ଭି 79 ସ୍ଥିତ ଡକ୍ଟର ଶ୍ୟାମାପ୍ରସାଦ ଡିଗ୍ରୀ କଲେଜରୁ ମୁଁ ଜ୍ୟୋତି, ଥାର୍ଡ଼ ଇୟର୍ର ଷ୍ଟୁଡେଣ୍ଟ ଏବଂ ମୁଁ ପଲିଟିକାଲ ସାଇନ୍ସ ଅନର୍ସ ନେଇକି ଏଠି ପାଠ ପଢ଼ୁଛି। ସାର୍, ଗତ 5 ଦିନରୁ ଯେଉଁ ଲଗାଣ ବର୍ଷା ଯୋଗୁଁ ଆମ 79ରେ ବର୍ଷା ଯୋଗୁଁ ଆମ କ୍ଲାସ୍ ଜଳମଗ୍ନ ହେଇଛି ଏବଂ ଏହାଦ୍ୱାରା ଆମେ ଗତକାଲି ଆମ କଲେଜରେ ଆସିଥିଲୁ ଏବଂ ଆସିକି ଦେଖିଲୁ ଏତେ ବର୍ଷା ଯେ ଆମେ ଟେବୁଲ ଉପରେ ବସି ପାରୁନାହୁଁ ଏବଂ ଆମର ଯେଉଁ କରେଣ୍ଟ ତାର ଗୁଡ଼ାକ ଅଛି, ସେଇଥିପାଇଁ ସର୍ଟ ସର୍କିଟ୍ ହେବାର ସମ୍ଭାବନା ଅଛି। ତେଣୁ ଏହି ବିପଦାପନ୍ନ ଅବସ୍ଥାରେ ଆମେ ଅଛୁ। ସାର୍, ଆପଣଙ୍କ ପାଖରେ ବିନୀତ ଅନୁରୋଧ ଯେ ଆମର ଏହି ସମସ୍ୟା ପ୍ରତି ଆପଣ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ।
ମୁଁ ଡକ୍ଟର ଶ୍ୟାମାପ୍ରସାଦ ଡିଗ୍ରୀ ମହାବିଦ୍ୟାଳୟ ଏମ.ଭି 79 ଇତିହାସ ଅଧ୍ୟାପକ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଏ ଯେଉଁ ଲଗାଣ ବର୍ଷାରେ ଏ କଲେଜର ଅବସ୍ଥା ବେହାଲ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଭଲ ଭାବରେ ପାଠ ପଢ଼ି ପାରୁନାହାନ୍ତି। କମ୍ପ୍ୟୁଟର ସେକ୍ସନ ପାଣିରେ ଭିଜୁଛି, ଲାଇବ୍ରେରୀ ସେକ୍ସନ ପାଣିରେ ଭିଜୁଛି, ଯାହାଦ୍ୱାରା ବହୁତ ଅଫିସିଆଲ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ଅସୁବିଧା ହେଉଛି। ତେଣୁ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ଏହାର ବିହିତ ପଦକ୍ଷେପ ତୁରନ୍ତ ନିଆଯାଉ।
ନମସ୍କାର ସାର୍। ମୁଁ ପ୍ରଥମେ ଜିଲ୍ଲା ପ୍ରଶାସନ ମହୋଦୟ ସାର୍ଙ୍କୁ ନମସ୍କାର ଜଣାଉଛି। ମୁଁ ଡକ୍ଟର ଏସ୍.ପି. ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପ୍ରବାସିନୀ ମହାପାତ୍ର। କଲେଜ ମଧ୍ୟରୁ ମୁଁ ଜଣାଉଅଛି ଯେ ଦୀର୍ଘ ବର୍ଷ ହେଲାଣି ଏହି କଲେଜ ଅନେକ ସମସ୍ୟା ଭିତରେ ଗତି କରୁଛି। ଅନେକ ସମସ୍ୟା ମଧ୍ୟରେ ଏ କଲେଜଟି ଚାଲୁଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା 5 ଦିନ ଧରି ଚାଲିଲା, ଏହି ବର୍ଷାରେ ଏହି କଲେଜର ପରିସ୍ଥିତି ଆଉ କଲେଜର ସମସ୍ତ କ୍ଲାସ୍ ରୁମ୍ ଆଉ ଅଫିସ୍ ରୁମ୍ ଏତେ ଅବସ୍ଥା ହେଇଛି, ସବୁଠି ପାଣି ପଡ଼ି ଚାରିଆଡ଼େ ଚୌକି, ବେଞ୍ଚ ଏବଂ କ୍ଲାସ୍ ରୁମ୍ର ତଳ ଫ୍ଲୋର୍ ସବୁଠି ପାଣି ପଡ଼ୁଛି। ଅଫିସରେ ପାଣି ପଡ଼ୁଛି, ପ୍ରତି ଇଲେକ୍ଟ୍ରିକ୍ ସେକ୍ସନର ସୁଇଚ୍ ବୋର୍ଡ଼ ଉପରେ ପାଣି ପଡ଼ୁଛି। ଚାରିଆଡ଼େ ପାଣିମୟ ଭିତରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟଦାନ ଦେବା ଆମ ପକ୍ଷରେ ସମ୍ଭବପର ହେଇପାରୁନାହିଁ। ଛାତ୍ରଛାତ୍ରୀମାନେ ଠିକ୍ ଭାବରେ କ୍ଲାସ୍ କରିପାରୁନାହାନ୍ତି। ଶ୍ରେଣୀ ଗୃହରେ ପାଣି, ବାହାରେ ପାଣି, ଅଫିସ୍ ମଧ୍ୟରେ ପାଣି, କମ୍ପ୍ୟୁଟର ସେକ୍ସନରେ ମଧ୍ୟ ପାଣି, ତେଣୁ ଲାଇବ୍ରେରୀ ସେକ୍ସନରେ ମଧ୍ୟ ପାଣି। ଏଇଭଳି ପରିସ୍ଥିତିରେ ଅନେକ ବାର ମୁଁ ଗତ ବର୍ଷ ପରୀକ୍ଷାର ମଧ୍ୟ ମୁଁ ଏହି ନ୍ୟୁଜ୍ଟି ଜଣେଇଥିଲି, ସରକାରଙ୍କ ଜଣାଇବା ପାଇଁ ମୁଁ ଏ ମିଡ଼ିଆ ମାଧ୍ୟମରେ ଜଣେଇଥିଲି, ଅବଗତ କରେଇଥିଲି, କିନ୍ତୁ କୌଣସି ପଦକ୍ଷେପ ଆ ଉପରେ ନିଆଗଲା ନାହିଁ। ଏହା ହେଉଛି ଏହି ଅଞ୍ଚଳର ଏକମାତ୍ର ଡିଗ୍ରୀ କଲେଜ। କିନ୍ତୁ କଲେଜ ଏଇ ସରକାର ଯଦି ଏହି କଲେଜ ଉପରେ ଟିକେ ପଦକ୍ଷେପ ନିଅନ୍ତେ, ଅନୁଧ୍ୟାନ କରନ୍ତେ, ତାହେଲେ ଏ ଅଞ୍ଚଳବାସୀର ଏଇ ଛାତ୍ରଛାତ୍ରୀମାନେ ବହୁ ଉପକୃତ ହୁଅନ୍ତେ ଏବଂ ସମସ୍ତେ ଠିକ୍ ଭାବରେ ପାଠ୍ୟଦାନ ପାଇ ସମସ୍ତଙ୍କର ନିଜର ଚରିତ୍ର ଗଠନ କରିବାରେ ଆମେ ମଧ୍ୟ ସମ୍ଭବପର ହେଇପାରନ୍ତୁ, ସକ୍ଷମ ହେଇପାରନ୍ତୁ। ଏତିକି ମୁଁ ବିନମ୍ର ଅନୁରୋଧ କରେ ଆମର ଜିଲ୍ଲା ପ୍ରଶାସନ ମହୋଦୟଙ୍କୁ ଯେ ଅତି ଶୀଘ୍ର ଜରୁରୀକାଳୀନ ପରିସ୍ଥିତିରେ ଏହାର ପଦକ୍ଷେପ ନେଇ ଶୀଘ୍ର ଏହାର ତୁରନ୍ତ ମରାମତି କଲେ, ସମସ୍ୟାର ସମାଧାନ କଲେ ଆମେ କଲେଜ ପକ୍ଷରୁ ସମସ୍ତେ ଚିର ଉପକୃତ ହେବୁ।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।